ନମସ୍କାର, ମୁଁ ମୋନାଲିସା, ରୋଷେଇ ଘର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ରେସିପି ହେଉଛି ମସଲା ଦୋସା। ଆସନ୍ତୁ ଆମେ ପ୍ରସ୍ତୁତ କରିବା। ଆଜି ମୁଁ ଆପଣମାନଙ୍କ ପାଇଁ ମସଲା ଦୋସାର ରେସିପିଟି ନେଇ ଆସିଛି। ଦେଖନ୍ତୁ, ସେଥିପାଇଁ ମୁଁ କିଛି ବିରି ଆଉ ଅରୁଆ ଚାଉଳକୁ ଭଲ ଭାବରେ ଧୋଇ ପରିଷ୍କାର କରି ତାକୁ ଭଲ ଭାବରେ ବାଟି ତାକୁ 3ରୁ 4 ଘଣ୍ଟା ପାଇଁ ଫର୍ମାଟିଂ ପାଇଁ ରଖିଦେଇଥିଲି। ଦେଖନ୍ତୁ, ବିରି ଆଉ ଅରୁଆ ଚାଉଳଟା ଆମର ଆଣଟା ଭଲ ଭାବରେ ଫୁଲି ଯାଇଛି। ସେଥିରେ ଆମେ ଗୋଟେ ଚାମଚ ଲୁଣ ଦେବା ଆଉ ତାକୁ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଆଣଟାକୁ ଭଲ ଭାବରେ ଗୋଳେଇ ଦେଇଛି। ଆକୁ କିଛି ସମୟ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ତା ଭିତରେ ଆମେ ଆଳୁ ମସଲାଟା ରେଡ଼ି କରିବା। ଦେଖନ୍ତୁ, ମୁଁ ଏବେ ମସଲା ଆଳୁ ପ୍ରିପାରେସନ୍ କରିବା ପାଇଁ 5ଟା ମିଡ଼ିୟମ୍ ସାଇଜ୍ର ଆଳୁ, କିଛି ରିଫାଇନ୍ ତେଲ, ଭଜା ବାଦାମ ଆଉ ଜିରା, ସୋରିଷ, ତା ସହିତ ହେଙ୍ଗୁ। ଏଠି ମୁଁ ନେଇଛି କିଛି ଧନିଆ ପତ୍ର, ପିଆଜ ଆଉ ଆମ୍ବ କଷିଆ ଅଦା, ଗାଜର ଆଉ କିଛି ଟମାଟୋ। ଦେଖନ୍ତୁ, ଏଠି ଛୁଙ୍କ ଦେବା ପାଇଁ ମୁଁ ନେଇଛି କିଛି କଞ୍ଚା ଲଙ୍କା, ଗୋଟା ବିରି ଆଉ ତା ସହିତ ବୁଟ ଡାଲି, ଆଉ ନେଇଛି କିଛି ସେଉ। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ସେଥିରେ ଆମେ ଗୋଟେ ଚାମଚ ତେଲ ଦେବା। ତାପରେ ଜିରା ଆଉ ସୋରିଷ ଦେବ। ଟିକେ ଫୁଟି ଆସିଲେ ସେଥିରେ ଆମେ ବିରି ଆଉ ବୁଟ ଡାଲି, କଞ୍ଚା ଲଙ୍କାକୁ ଦେବା। ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଦେଖନ୍ତୁ, ଟିକେ ଭାଜି ଆସିଲାଣି। ସେଥିରେ ଆମେ ଗୋଟେ ପିଞ୍ଚ ହେଙ୍ଗୁ ଦେବା। ଏବେ ସେଥିରେ କିଛି କଟା ପିଆଜ ଦେବା ଆଉ ଭାଜିବା। ଏବେ ସ୍ୱାଦ ଅନୁସାରେ ଟିକେ ଲୁଣ। ଏବେ ସେଥିରେ ଆମେ କଟା ଟମାଟୋ ଦେବା। ଦେଖନ୍ତୁ, ଟମାଟୋ ଟିକେ ସିଝିଗଲାଣି। ସେଥିରେ ଆମେ ଆଳୁକୁ ଚକଟିକି ଦେବା। ଏବେ ତାକୁ ଗୋଳେଇ ଦେବା। ଏବେ ଆମେ ସେଥିରେ ଟିକେ ହଳଦୀ ଗୁଣ୍ଡ। ଦେଖନ୍ତୁ, ଆମେ ଆକୁ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଦୋସା ପ୍ରିପାରେସନ୍ କରୁଛନ୍ତି। ସେଥିପାଇଁ ଆମେ ସେଥିରେ ଗୋଟେ ଚାମଚ ପାଣି ଦେବା। ପାଣି ଦେଇ ଆଳୁ ମସଲାଟାକୁ ଭଲ ଭାବରେ 2ରୁ 3 ମିନିଟ୍ ପାଇଁ କଷିବା। ଏବେ ଆମେ ସେଥିରେ ଭଜା ବାଦାମ ଆଡ଼୍ କରିବା। ଦେଖନ୍ତୁ, ଏଠି ଆଳୁ ମସଲା ଆମର ପ୍ରିପାରେସନ୍ ହେଇଯାଇଛି। ଆମେ ସେଥିରେ ଟିକେ କଟା ହେଇଥିବା ଗାଜର ଆଉ ଆମ୍ବ କଷିଆ ଅଦା ଟିକେ ଆଉ ଧନିଆ ପତ୍ର ଦେଇ ଗୋଳେଇ ଦେବା। ଏବେ ଆଳୁ ମସଲାଟା ଆମର ରେଡ଼ି ହେଇଯାଇଛି। ଆକୁ ଆମେ ସାଇଡ଼୍ କରିଦେବୁ ଆଉ ଦୋସା ତିଆରି କରିବା। ଦେଖନ୍ତୁ, ଦୋସାଟା ଆମର ଭଲ ଭାବରେ ହେଇଯାଇଛି। ଟିକେ ତେଲ ସେଥିରେ ଗ୍ରୀସ୍ କରିଦେବା। ଏବେ ସେଥିରେ ଆମେ ଆଳୁ ଷ୍ଟଫିଂ ଦେବା। ଆଳୁ ଷ୍ଟଫିଂ ଦେବା। ସେଥିରେ କିଛି ପିଆଜ, କଟା ହେଇଥିବା ଧନିଆ ପତ୍ର ଆଉ ଗାଜର କୋରା ଆଉ କିଛି ଦେବା, କିଛି ସେଉ। ଏବେ ତାକୁ ଫୋଲ୍ଡ କରିଦେବା। ଏହିପରି ପ୍ରୋସେସରେ ଆମେ ଆଉ ଗୋଟେ ଦୋସା ପ୍ରିପାରେସନ୍ କରିବା। ଆମେ ଏମିତି ସେଣ୍ଟରରୁ ବୁଲେଇବା, ଯେଉଁଫଳରେ ଆମର ଦୋସାଟା ପୁରା କ୍ରିସ୍ପି ଆଉ ପତଲା ହେବ। ଏବେ ଆମେ ସେଥିରେ ଟିକେ ତେଲ ଲଗେଇଦେବା। ଦେଖନ୍ତୁ, ଆମର ଦୋସାଟା ଟିକେ କ୍ରିସ୍ପି ହେଇ ଆସିଲାଣି ମଝିରୁ। ଏବେ ସେଥିରେ ଆଳୁ ଷ୍ଟଫିଂ ଦେବା।
ସେଥିରେ କଟା ପିଆଜ, ଟିକେ ଧନିଆ ପତ୍ର ଆଉ ଗାଜର କୋରା ଆଉ ଟିକେ ସେଉ ଦେବା। ତାକୁ ଏବେ ଆମେ ଫୋଲ୍ଡ କରିବା। ଦେଖନ୍ତୁ, ଦୋସାଟା ପୁରା କ୍ରିସ୍ପି ହେଇଛି। ଦେଖନ୍ତୁ, ଦୋସାଟି ଆମର ହେଇଗଲା। ଏବେ ତାକୁ କାଢ଼ିଦେବା। ଦେଖନ୍ତୁ, ଆମର ଏଠି ଦୋସାଟା ହେଇଯାଇଛି। ଆକୁ ଆମେ ଚଟଣି ସହିତ ସର୍ଭ କରିବା। ଦେଖନ୍ତୁ, ଆମର ଏଠି ମସଲା ଦୋସା ତିଆରି ହେଇଯାଇଛି। ଆପଣମାନେ ଏଇ ପ୍ରୋସେସରେ ଘରେ ତିଆରି କରନ୍ତୁ, ଖାଆନ୍ତୁ। ତା ସହିତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ କିପରି ଭାବରେ ଆପଣଙ୍କର ଦୋସା ହେଇଥିଲା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଅଲ୍ ବଟନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣମାନେ ଆଗକୁ ଆସୁଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଟିକେ ବି ପସନ୍ଦ ଲାଗିଥାଏ, ତ ଲାଇକ୍, ସେୟାର ନିଶ୍ଚିତ ଭାବରେ କରିବେ। ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ରହୁଛି, ନମସ୍କାର।